ଯେହେତୁ ଆପଣ ଦେଖୁଥିବେ, ଚାଷୀ ଭାଇଙ୍କ ପାଇଁ ବହୁତ ସୁବିଧା ବି ହେଇଗଲା। ଆଉ ବାକି ରହିଲା ଆପଣ ଚାଷ କରିପାରିଲେ ହେଲା, ମେନ୍ ହେଉଛି। କାରଣ କୌଣସି ଲୋକ ଯେହେତୁ ଯେଉଁଠି 4-5 ଜଣ ଲାଗିବେ ଗୋଟେ ଏକରର ବିଲରେ, କମ୍ ସେ କମ୍ 10-12 ଜଣ ବି ଲାଗିପାରିବେ ଗୋଟେ ଏକର ବିଲରେ ହାଣିବା ପାଇଁ। ଆଉ ଟମାଟୋ ଚାଷ ହେଉ, ଯେକୌଣସି ଚାଷ ହେଉ, ଆପଣ ଯେହେତୁ ଦେଖିପାରୁଥିବେ, ଏଇଟା ହେଉଛି ଟମାଟୋ ଚାଷ ଆମର। ଆଉ ଏକର ଭଳିଆ ବିଲ କରିଛନ୍ତି ଯେଉଁଟା ଭାଇମାନେ। ଆଉ ଆଜି ଏଠି ବୁଲିତେ ଯେହେତୁ ଆସିଥିଲି, ମୋର ଗୋଟେ ଫାର୍ମିଂଠୁ କମ୍ ସେ କମ୍ ହାଫ୍ କିଲୋମିଟର ପାଖାପାଖି ହେବ। ଆଉ କୌଣସି ଲୋକ ବି ବିଶେଷ ଲାଗିନାହାନ୍ତି ଏଠାରେ। ଆଉ କାରଣ କହିବାର ଇଏ ହେଉଛି ଆପଣମାନଙ୍କୁ, ଯେହେତୁ ଆଜିକାଲି ବହୁତ ସୁବିଧା ହେଇଗଲାଣି, ଯେହେତୁ ଏମିତିକି ଆପଣ ଜଣିକିଆ ଚାଷୀ ବି ଆପଣ ଚାଷ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଯେପର୍ଯ୍ୟନ୍ତ ଗଛ ଯେହେତୁ ବଢ଼ି ନଥିବ, ସେ ପର୍ଯ୍ୟନ୍ତ ଆପଣମାନେ କାମ ଏଇ ଗାଡ଼ିରେ କରିପାରିବେ, ବହୁତ ସହଜରେ କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିକି ଯଦି ବେଶୀ ବଢ଼ିଲା, ତ ବେଶୀ ବଢ଼ିଲା ମାନେ ଆପଣଙ୍କର ଯେହେତୁ 2 ଜଣ ଲୋକ ଦରକାର ହୁଏ ସାଇଡ଼୍ କରିବା ପାଇଁ, ମେନ୍ ହେଉଛି ଗଛପତ୍ର। ଆଉ ବାକି ରହିଲା ଆଉ ଖାଲି ଆପଣ ଥରେ ଲଗେଇବେ ଆଉ ମୂଳ ଟିକେ ଖୁସେଇବେ, ବାସ୍ ସେତିକି। ଆଉ ଯେଉଁଟାରେ ଆପଣ 10-15 ଜଣ ଯେହେତୁ ଲୋକ ଲଗେଇକି କାମ କରୁଥିଲେ, 10-15 ଜଣ ଲୋକ ଯଦି ଲଗେଇବେ, ଆପଣ ଯଦି 400 ଲେଖା ମଜୁରୀ ପକାନ୍ତୁ, କେତେ ଲାଗୁଛି? 4000 ଟଙ୍କା। 4000 ନୁହେଁ, ଆପଣ ଯଦି 1000 ଟଙ୍କା ଗୋଟେ ଏକର ପଛା 1000 ଟଙ୍କା ଯଦି ଖର୍ଚ୍ଚ କରିବେ, ତ ଆପଣଙ୍କର କାମ ବହୁତ ସୁନ୍ଦର ବି ହେଇପାରିବ। ଆଉ ମୁଁ ଏଠି ବି ଆପଣମାନଙ୍କୁ ସଜେସନ୍ କରିବି, ଯେହେତୁ ଜଣିକିଆ ଚାଷରେ ଏଇ ଗାଡ଼ି ହିଁ ଠିକ୍ କେବଳ। କାହିଁକିନା ଆପଣ ଯଦିଓ ଥରେ ଟିଏ ବିଲ ଚଷିବେ ଟ୍ରାକ୍ଟରରେ, ଟ୍ରାକ୍ଟର ଥରେ ଯଦି ଚଷିଲେ, ତାହେଲେ ଏଇ ଗାଡ଼ିରେ ହିଁ ସବୁବେଳେ ଆପଣମାନେ ଯେହେତୁ ବିଲ, କାହିଁକିନା ଆପଣଙ୍କ ମନ ଇଚ୍ଛାରେ ହିଁ କାମ କରିବେ, ଏଇ ମାନେ ଚାଷ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ସେଥିଲାଗି ସମସ୍ତଙ୍କୁ ଯେହେତୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଯଦି ଚାଷ ଆପଣମାନେ କରୁଛନ୍ତି, ନିହାତି ଏଇ ଗାଡ଼ି କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ଇଏ କମ୍ ସେ କମ୍ ଦେଖିପାରୁଥିବେ, ଆଉ ହଳ ସରିଲା ପରେ ଆଉ ମୁଁ ଆପଣଙ୍କୁ ଆହୁରି ଜଷ୍ଟ ଟିକେ ଦେଖେଇବି। ଦେଖିପାରୁଥିବେ ଯେହେତୁ ଭାଇ, ଏତିକି ବଡ଼ ବଡ଼ ଗଛ ହେଇଗଲା ମାନେ ଆପଣ ଜାଣିଥିବେ ଯେହେତୁ ଆଉ କୌଣସି କାମ ଏଠାରେ ଆଉ ଲାଗିପାରିବ ନାହିଁ। ଯେହେତୁ ମଣିଷ ଏଇନା କ'ଣ କି ଏଇଟାରେ ବି ତଥାପି ଲାଗିବେ, କାହିଁକିନା ଗୋଟେ ଦୁଇଟା ମଣିଷ ନିହାତି ଲାଗିବେ, କାହିଁକିନା ଏ ଫଳ ହେବା ଟାଇମ୍ରେ ଜଷ୍ଟ ଆପଣମାନଙ୍କୁ ମୂଳ ଉଠେଇବାକୁ ପଡ଼ିବ। ସେଥିଲାଗି ସମସ୍ତେ ଯେହେତୁ ଏଇ ଟାଇମ୍ରେ ମୂଳ ଉଠେଇବା ଟାଇମ୍ ହିଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଯେତେବେଳେ ମୂଳ ଉଠେଇକି ଫଳ ଆରମ୍ଭ ହେଇଯିବ, ଏଇ ଦେଖିପାରୁଥିବେ ତ ବହୁତ ସୁନ୍ଦର ନା? ତ କାହିଁକିନା ବେଶୀ ମଣିଷ ବି କୌଣସି ଜାଗାରେ ଲାଗିଲେ ନାହିଁ ମଧ୍ୟ। ସେଥିଲାଗି ସମସ୍ତେ ଯେହେତୁ ଓଡ଼ିଶାରେ ଆପଣଙ୍କୁ ସଜେସନ୍ କରିବି, ଯେହେତୁ ଆପଣ ବି ଏ ଗାଡ଼ି କଲେ ବି ନିହାତି ଆପଣମାନଙ୍କୁ ବହୁତ ସୁବିଧା ବି ହେଇଥାଏ। ଆଉ ସୁବିଧାଜନକ କ'ଣ କି, ଆଉ ମାନେ ନିଜ ମନ ସ୍ୱାଧୀନରେ ଯେହେତୁ ଚଲେଇବେ ଆପଣ ବି, ଯେହେତୁ ଆପଣଙ୍କ ବିଲ ଯେତେବେଳେ ପାଇବେ, ପାଗ ଯେତେବେଳେ ପାଇଲେ ସେତେବେଳେ ଚଷିଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଲୋକ ଚାହେ ଟ୍ରାକ୍ଟର ଆଉ ଅନେଇବାକୁ ପଡ଼ିବନି, କୌଣସି ଲୋକଙ୍କୁ ବି ଡାକିବାକୁ ପଡ଼ିବନି। ତେଲ ହାଫ୍ ପକାଇଲେ ନିଜ ଘରେ ନେଇକି ଆପଣ ନିହାତି ନିଜେ ଆପଣ ଚାଷ କରିପାରିବେ।